ପାନମହୁରି ଶାଗ ବା ସମ୍ପ ଶାଗ କେବେ ଆପଣ କରିକି ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଭିଡ଼ିଓକୁ ନିହାତି ଦେଖନ୍ତୁ। ଆଜି ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି ପାନମହୁରି ଶାଗର। ତ ଏଇଠି ନେଇଛି ଗୋଟେ ବିଡ଼ା ପାନମହୁରି। ପାନମହୁରିକୁ ଏବେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଛୋଟ ଛୋଟ ପିସ୍ କରି କାଟିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବିଡ଼ା ନେଇଛି, ତ ଏଇଠି ଅଳ୍ପ ନେଇଛି, କାଟି ଦେଇଛି। ଆଉ ଏଇଠି କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଗୋଟେ ବଡ଼ ପିଆଜ ନେଇଛି, ପିଆଜକୁ ବି ଛୋଟ ଛୋଟ କରି କାଟି ଦେଇଛି। ଆଉ ଯଦି ଆପଣମାନେ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ପିଆଜକୁ ଏଇଠି ସ୍କିପ୍ କରିବେ। ପିଆଜ ଏଇଠି ଦେଇଛି ପୁରା ଗୋଟେ ପିଆଜ। ଆଉ ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଆଜି କ'ଣ ବନେଇବା ଏଥିରେ ଆପଣମାନେ ଗେସ୍ ବି କରିପାରୁଥିବେ, ଦୁଇଟା ଜିନିଷ ବନିବ। ଆଉ ଏଇଠି ଦେଖନ୍ତୁ, ଧନିଆ ପତ୍ର ବି ନେଇଛି ଆଉ ପୁଦିନା ପତ୍ର। ଧନିଆ ପତ୍ର, ପୁଦିନା ପତ୍ର ସେମ୍ ପରିମାଣ ବା ସମାନ ପରିମାଣରେ ନିଆହେଇଛି। ନିହାତି ଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯାହା ଯାହା ମୁଁ ଇନଗ୍ରିଡ଼ିଏଣ୍ଟସ୍ କହୁଛି, ସେସବୁ ଆପଣମାନେ ନିହାତି ଦେବେ। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଏବେ ଦେବା ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ତାପରେ ବେସନ ଦେବା। ବେସନ ଆପଣମାନେ ଏଇଠି ଦେଖିକି ଦେବେ, କାହିଁକି ନା କ୍ୱାଣ୍ଟିଟି ଦେଖିକି ଏଇଠି ନେବେ। ତ ଯେହେତୁ ମୁଁ ଛୋଟ ବାଉଲରେ ନେଇଥିଲି, ଏବେ ଗୋଟେ ବଡ଼ ବାଉଲରେ ନେଇଯାଇଛି। ପ୍ରଥମେ 3ରୁ 4 ଚାମଚ ଦେଇଥିଲି ବେସନ। ତାପରେ ଆଉ ଥରେ ସେମ୍ ଚାମଚରେ ଆଉ 3ରୁ 4 ଚାମଚ ଦେଇଛି। ପାଖାପାଖି ଆମର 2 ଗିନାରୁ ଦେଢ଼ ଗିନାରୁ 2 ଗିନା ବେସନ ଦିଆହେଇଛି। ବେସନକୁ ଦେଇ ସାରିଲା ପରେ ଏବେ ଏପରି ଆମେ ଗୋଳେଇବା ଶୁଖିଲାରେ। ତାପରେ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଚକଟିବା, ଯେପରି ଅଟା ଚକଟୁ ସେହିପରି ଚକଟିବା। ତ ଦେଖନ୍ତୁ, ମୁଁ ଯେପରି ଚକଟୁଛି ସେହିପରି ଆପଣମାନେ ବି ଚକଟିବେ। ପାଣି ଏଇଠି ଅଳ୍ପ ଅଳ୍ପ ଦେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଆମେ ଚକଟିବା। ଯଦି ଅଧିକ ପାଣି ଦେବା ନା, ପୁରା ବହଳିଆ ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଚକଟିବା ଅଟା ଚକଟା ପରି। ଆଉ ଏହାକୁ ଟିକେ ଆମେ ଟାଣୁଆ ରଖିବା, ଅଧିକ ନରମ ନୁହଁ କି ଅଧିକ ଟାଣୁଆ ନୁହଁ, ମିଡ଼ିୟମ୍ ସାଇଜ୍ର ନରମ ରଖିବା, ଯେପରି ଆମେ ପକୋଡ଼ା ଛାଣିପାରିବା। ତ ଏଇଠି ଦେଖନ୍ତୁ, ଦେଖିପାରୁଥିବେ, ଏଇପରି ହେଉଥିବ। ତ ଏଇ ଦେଖନ୍ତୁ, ଗୋଟେ ଗୋଲା କରି ବି ଦେଖାଉଛି, ଏଇପରି ହେଉଥିବ। ତାହେଲେ ଆମର ଏଇ ପାନମହୁରି ପକୋଡ଼ା ବହୁତ ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ତେଲ ଗରମ ହେଇଯାଇଛି, ଏବେ ଛାଡ଼ିବା। ତ ଆପଣମାନେ ଆପଣଙ୍କ ଅନୁସାରେ ବନେଇ ପାରିବେ, ଗୋଲ ଗୋଲ କରିପାରିବେ, ଚେପ୍ଟା କରିପାରିବେ, ନହେଲେ କଟଲେଟ୍ ପରି ଯେପରି ବି ଆପଣମାନେ କରିପାରିବେ। ତ ପ୍ରଥମେ ଆମେ କ'ଣ କରିବା ନା ସାଙ୍ଗମାନେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ହାଇ କରିସାରିଲା ପରେ ତେଲକୁ ଆମେ ଗରମ କରିବା। ତ ଏଇଠି ମୁଁ କ'ଣ କରିଛି, ତେଲକୁ ଟିକେ ଅଧିକ ଗରମ କରିଦେଇଛି। ତ ପ୍ରଥମେ ଆମେ ଯେତେବେଳେ ଛାଡ଼ିବା ନା, ତେଲକୁ ଗରମ କରିବା। ଜଷ୍ଟ ଆମେ ଗରମ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ନହେଲେ ଲୋ କରିଦେବା। ତାପରେ ଆମେ ସ୍ଲୋଲି ସ୍ଲୋଲି ୟାକୁ ଫ୍ରାଏ କରିବା। ତାହେଲେ ଆମର ଏଇ ଯେଉଁ ତିଆରି କରିବା ପାନମହୁରିର ଏଇ ପକୋଡ଼ା ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ବନାନ୍ତୁ, ଏତେ ଟେଷ୍ଟି। ଆପଣମାନେ ଯଦି ଘରେ ନ କରି ଖାଇଛନ୍ତି, ତାହେଲେ ଆପଣଙ୍କୁ ବିଶ୍ୱାସ ହେବନି। ଆଉ ଏହାକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହିପରି ଏବେ ସବୁ ଆମେ ପାନମହୁରି ଶାଗର ପକୋଡ଼ା ବନେଇବା। ଆଉ ଏଇଟା ସାଉଥ୍ ଇଣ୍ଡିଆନର ଫେଭରେଟ୍ ଡିଶ୍। ତ ମୁଁ ଘରେ ବି ଟ୍ରାଏ କରିଥିଲି, ବହୁତ ବଢ଼ିଆ ହେଇଥିଲା। ସାଙ୍ଗମାନେ, ନିହାତି ଥରେ ବନେଇବେ ଆଉ ଗରମା ଗରମ ଖାଇବେ, ଯେତେ ଖାଉଥିଲେ ମନ ମାନିବନି। ନିହାତି ଥରେ ବନେଇବେ ଏଇ ପାନମହୁରି ଶାଗର ପକୋଡ଼ା, ଏତେ ଟେଷ୍ଟି କହିହେବନି। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହିପରି ସବୁ ପାନମହୁରି ପକୋଡ଼ାକୁ ଆମେ ଛାଣିଦେବା। ତ ରେଡ଼ି ହେଇଯାଇଛି ପାନମହୁରି ପକୋଡ଼ା। ଆଉ ଏହାକୁ ଆପଣମାନେ କେଚପ୍ ସହିତ ବି ଖାଇପାରିବେ, ନହେଲେ 2ଟା କଞ୍ଚା ଲଙ୍କା ଉପରେ ଦେଇ ଦେବେ ଆଉ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇଠି ଦେଖନ୍ତୁ, ଗୋଟେ ମୁଁ ଫାଳ କରିକି ବି ଦେଖାଉଛି, କେତେ ସୁନ୍ଦର ହେଇଛି ଆଉ ପୁରା କ୍ରିସ୍ପି ହେଇଛି। ଏତେ ସୁନ୍ଦର ଲାଗିବ ଏଇ ପକୋଡ଼ା, ଆପଣମାନେ ଥରେ ବନାନ୍ତୁ ଆଉ ଅନ୍ୟ ପକୋଡ଼ାକୁ ଆପଣମାନେ ଫିକା ଲାଗିବ। ତ ହେଲେ ନିହାତି ବନେଇବେ। ଆଉ ସାଙ୍ଗମାନେ, ମୁଁ ଟିକେ ଭିଡ଼ିଓ ଛାଡ଼ି ପାରୁନି, ତ ଆପଣଙ୍କ ଭଲ ପାଇବା ସପୋର୍ଟ ହେଲେ ମୁଁ ଭିଡ଼ିଓ ଏବେ ରେଗୁଲାର ଛାଡ଼ିବି। ତ ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ଆପଣମାନେ ସପୋର୍ଟ ଭଲ ପାଇବା ନିହାତି ଦିଅନ୍ତୁ, ମୁଁ ଆପଣଙ୍କୁ ନୂଆ ନୂଆ ରେସିପି ନେଇକି।